ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଖବର। ତେବେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଖବର ଗୁଡ଼ିକୁ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଦେବାଶିଷ ମହାପାତ୍ର। କିଛି ଆୟୁର୍ବେଦିକ ଆସିଷ୍ଟାଣ୍ଟଙ୍କ ବକେୟା ଦରମା ବିଲ୍ କରିଦେବା ପାଇଁ ଶ୍ରୀ ମହାପାତ୍ର 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଜଣେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଠାରୁ ସେ ସେଇ 15,000 ଟଙ୍କାରୁ 5000 ଟଙ୍କା ଅଗ୍ରିମ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିଥିଲେ। ପରବର୍ତ୍ତୀ ଖବର ରହିଛି, ବିଧାୟକଙ୍କ ବିଶେଷ ଅଧିକାର ହତ୍ୟା, କାହା ଇଶାରାରେ ଗ୍ରହଣ କରାଯାଉନି? ବିଜେପି ବିଧାୟକଙ୍କ ପ୍ରଶ୍ନ, ଉତ୍ତର ଦେଲେ ଖୋଲାଯିବ କି ବିଜେଡି ସରକାର ଗୁମର? ତୃତୀୟ ଦିନରେ ମଧ୍ୟ ବିଧାନସଭାରେ ଅଧା ସମୟ ବର୍ବାଦ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି ବିଜେପି ବିଧାୟକ। ତୃତୀୟ ଦିନରେ ବି ଧୋଇଗଲା ଅଧା ସମୟ। ବିଧାନସଭାରେ ପ୍ରଶ୍ନ ପଚାରିବାର ଅଧିକାର ପାଇଛନ୍ତି ସମସ୍ତ ବିଧାୟକ। ଉତ୍ତର ଜାଣିବାର ବି ହକ୍ ବିଧାୟକମାନଙ୍କୁ ମିଳିଛି। କିନ୍ତୁ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ବିଜେପି ବିଧାୟକମାନେ ପଚାରିଥିବା ପ୍ରଶ୍ନଗୁଡ଼ିକୁ ଆଗ୍ରହ କରି ଦେଉଛନ୍ତି ସରକାର, ଯାହାକୁ ନେଇ ଗୃହରେ ଦିନ ତମାମ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ରହିଛି, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରୁ ଜଣେ ପ୍ରଧାନ ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ, ବେଲଘର ସେବାଶ୍ରମର ପ୍ରଧାନ ଶିକ୍ଷକ ପ୍ରମୋଦ ମହାପାତ୍ର ମଙ୍ଗଳବାର ଅପରାହ୍ନରେ ତୁମୁଡ଼ିବନ୍ଧ ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ନିଜ ମୋଟର ସାଇକେଲରେ ଡିକିରେ ରଖି ବ୍ଲକ କାର୍ଯ୍ୟାଳୟକୁ ଯାଇ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ସାକ୍ଷାତ କରି ଫେରିବା ବେଳକୁ ଡିକି ଭାଙ୍ଗି ସେଥିରେ ଥିବା 1 ଲକ୍ଷ ଟଙ୍କା କେହି ଲୁଟି ନେଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ଗତ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନର ଏକ ଅଂଶ ଭାବରେ ଭାରତୀୟ ରେଳବାଇ ଅନେକ କାର୍ଯ୍ୟକଳାପ ମାଧ୍ୟମରେ ଏକ ସ୍ୱଚ୍ଛ ରେଳ ବ୍ୟବସ୍ଥା ଦିଗରେ କାର୍ଯ୍ୟ କରୁଛି। ଚଳିତ ବର୍ଷ ଷ୍ଟେସନଗୁଡ଼ିକରେ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ହଟାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଲୋୟର ପିଏମ୍ଜିରେ 11 ଦଫା ଦାବି ନେଇ ରାଜ୍ୟରେ କାର୍ଯ୍ୟରତ ଓଡ଼ିଶା ଗୋଷ୍ଠୀ ସହାୟକ ଆନ୍ଦୋଳନ ବର୍ଷ ବର୍ଷ ଧରି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଥିଲେ ମଧ୍ୟ ସରକାର ତାକୁ ଅଣଦେଖା କରୁଥିବା ଅଭିଯୋଗ ହେଇଛି। ଭୋଟର ଲିଷ୍ଟ, ଆଧାର କାର୍ଡ଼ ଲିଙ୍କ କରାଇବା, ମିଟିଂ କରିବା, ମହିଳାମାନଙ୍କ ପାଇଁ ବ୍ୟାଙ୍କରୁ ଋଣ କରିବା ଭଳି ବିଭିନ୍ନ କାମରେ ନିୟୋଜିତ ଥିଲେ ମଧ୍ୟ ଆମ ପାଇଁ କୌଣସି ସୁବିଧା ସରକାର କରୁନାହାନ୍ତି ବୋଲି ସେମାନେ ଉତ୍ତୋଳନ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, 3 ବର୍ଷ ହେଲା ବିଭିନ୍ନ କାର୍ଯ୍ୟ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ମିଳି ନାହିଁ ପାଉଣା। ଏନେଇ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଫଳ ମିଳିନାହିଁ। ଏପରିକି ଯେଉଁ ଅଧିକାରୀମାନେ ଏଠି ଠିକାଦାର କାମକୁ କାର୍ଯ୍ୟ ଦେଇଥିଲେ, ସେମାନେ ଇତିମଧ୍ୟରେ ବଦଳି ହୋଇ ଅନ୍ୟତ୍ର ଚାଲି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟପତ୍ର କରିନାହାନ୍ତି। ତ ଏପରିକି ବିଭିନ୍ନ ଜବ୍ ୱାର୍କରେ ପ୍ରାୟ 2 କୋଟିରୁ ଅଧିକ ଓ ବିଭିନ୍ନ ଟେଣ୍ଡର କାର୍ଯ୍ୟରେ 4 କୋଟି ଟଙ୍କା ବାକିଆ ରଖି ସେମାନେ ଚାଲିଯାଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଫୁଲବାଣୀ ଠିକାଦାରମାନେ। ତେବେ ସେହି ସମୟରେ କନିଷ୍ଠ ଯନ୍ତ୍ରୀ ଥିବାବେଳେ ସେ ଆଉ କୌଣସି ପ୍ରକାର ଧରାଛୁଆଁ ଦେଉନାହାନ୍ତି। ଏପଟେ ଠିକାଦାର ମାନେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ 3 ବର୍ଷ ହେଲା ସେମାନଙ୍କୁ ପାଉଣା ପାଉନଥିବା ଯୋଗୁଁ ସେମାନେ ବିଭିନ୍ନ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର ରହିଛି, କିଏ ମିଶିଗଲା କାହା ସଙ୍ଗେ ଆଉ କାହାର ଫାଇଦା ପାଇଁ କିଏ କଲା ସହଯୋଗ, କିଏ କାହା ସହିତ ଅଛି, କିଏ କାହା ପାଇଁ ବନ୍ଦ କରିଦେଉଛି ଗୃହ, ଜାଣିବାକୁ ହେଉଛି ମୁସ୍କିଲ, ବୁଝିବା କିନ୍ତୁ ସହଜ। ଆଜି 5ଟି ସଚିବଙ୍କ ଗସ୍ତ ରାଜ୍ୟରେ, କିଏ ବଡ଼ ସଚିବ ନା ନେତା, ଏହି ପ୍ରସଙ୍ଗ ନେଇ ପୁଣି ଥରେ ଗୃହରେ ବିଜେପି କଥା ଉଠାଇବା ସରକାରକୁ ଉଠେଇଛନ୍ତି। ହେଲେ ବିଜେଡି ଦଳ ବିଜେପି ସହ ସାଲିସ କରିଥିବା କଥା କହିଛନ୍ତି ତାରାବତୀ ବାହିନୀ। ପରବର୍ତ୍ତୀ ଖବର ରହିଛି, ପିଜିଆଇଏମ୍ଆଇଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ହେଇଛି। ପୁଅ ହେଇଥିବା କର୍ତ୍ତୃପକ୍ଷ କହିଥିବା ବେଳେ ଝିଅ ହସ୍ତାନ୍ତର କରିଥିଲେ। ଏନେଇ ଶିଶୁର ବାପା ହସ୍ପିଟାଲ ନିର୍ଦ୍ଦେଶକ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିଲେ, ଯାହାକୁ ନେଇ ମଙ୍ଗଳବାର ଦିନ ତମାମ ହସ୍ପିଟାଲରେ ଚର୍ଚ୍ଚା ଲାଗି ରହିଥିଲା। ପରବର୍ତ୍ତୀ ଖବର ରହିଛି, ଘର କିଣିବାକୁ ଚାହୁଁଛନ୍ତି କି? ତେବେ ଏ ଖବର ଆପଣଙ୍କ ପାଇଁ। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଘର କିଣିବାକୁ ଯୋଜନା ରଖିଥିବା ଲୋକମାନଙ୍କୁ ଉପହାର ଦିଆଯାଇପାରେ।
ମିଳିଥିବା ସୂଚନା ଅନୁସାରେ ସରକାର ଗୃହ ଋଣ ନେଉଥିବା ଲୋକଙ୍କୁ ସବସିଡି ଦେବାକୁ ଯୋଜନା କରୁଛନ୍ତି। ଯଦି ଏହି ଯୋଜନା ଆଗାମୀ ଦିନରେ ଘୋଷଣା କରାଯାଏ, ତେବେ ଉପଭୋକ୍ତାମାନଙ୍କୁ ଏହା ଦୀପାବଳି ଭେଟି ନା ଉପହାର ହେବ ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସ୍କୁଲ ଫାଟକ ସମ୍ମୁଖରେ ଅଭିଭାବକ ଏକ ଛାତ୍ର ଧାରଣା ଦେଇଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକାର 2 ନମ୍ବର ୱାର୍ଡରେ ଥିବା ପାତ୍ରସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ। ସୂଚନା ଅନୁଯାୟୀ, ସ୍କୁଲର ଜଣେ ଶିକ୍ଷୟିତ୍ରୀ ଘରୁ ସ୍କୁଲକୁ ଆସିବା ପାଇଁ ଏହି ଛାତ୍ର ଜଣକୁ ତାଙ୍କ ବ୍ୟାଗ ବୋହି ନେବା ପାଇଁ କହୁଥିଲେ। ତେବେ ଛାତ୍ର ଜଣକ ଦେଢ଼ ବର୍ଷ ହେବ ଏହି କାମ କରୁଥିଲେ। ହେଲେ 6 ଦିନ ହେବ ବ୍ୟାଗ ନେଉନଥିବାରୁ ଉକ୍ତ ଶିକ୍ଷୟିତ୍ରୀ ତାକୁ କୁକୁର ବୋଲି କହିଥିଲେ। ପରବର୍ତ୍ତୀ ଖବର, ଜଣେ ଇଂରାଜୀ ମାଧ୍ୟମ ଛାତ୍ରଙ୍କୁ ପଥରରେ ଛେଚି ପେଟରେ ବୋତଲ ଭୁସି ହତ୍ୟା କରାଯାଇଛି। ରବିବାର ଗଣେଶ ପୂଜା ଭସାଣି ଯାଇଥିଲା ରୁଦ୍ର ପାଢ଼ୀ। ଘରକୁ ନ ଫେରିବାରୁ ରଘୁନାଥପାଲି ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଟାଙ୍ଗରାପଲ୍ଲୀ ଥାନା ହେଟେଗ ରୋଡରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଚଳିତ ବର୍ଷ ଶେଷ ଭାଗରେ ଅନୁଷ୍ଠିତ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ରଣନୀତିକୁ ଚୂଡ଼ାନ୍ତ କରିଛି। କୌଣସି ବି ରାଜ୍ୟରେ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ନାହିଁ। ବିଶେଷ କରି ହିନ୍ଦୀ ହାର୍ଟଲାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଦଳ ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ନିର୍ବାଚନ ଲଢ଼ିବ। ଏହାର ଅର୍ଥ ସବୁ ରାଜ୍ୟଗୁଡ଼ିକର ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟରକୁ ଆଗକୁ ଆଣିବ। ସେ ହିଁ ପୂର୍ବଭଳି ଦଳର ପୋଷ୍ଟର ବୟ ସାଜି ଦଳୀୟ ନେତାଙ୍କ ପାଇଁ ଭୋଟ ମାଗିବେ। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇଛି ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ। ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ସହ ବିଶାଳ ସମାବେଶରେ ଗାନ୍ଧୀ ମାର୍ଗରେ ଏକାଠି ହେଇଛନ୍ତି ଶତାଧିକ ପାଚିକା ସହାୟକ ସଂଘ କର୍ମୀ। ବିଭିନ୍ନ ସମସ୍ୟାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିଜର ଦାବି ସମ୍ବନ୍ଧରେ ଅବଗତ ସହ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଏବଂ ସମସ୍ତେ ଏକାଠି ହେଇକି କାମ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଜେଏମଏଫସି କୋର୍ଟଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଦ୍ଦଲା ନମ୍ବର 13 ପ୍ରତାପ ଜେନାଙ୍କ ନାଁରେ ଲାଗିଛି ଦଫା 302, 120 ବି ଦଫା ଥିବା ଓ 506 ମଧ୍ୟ ଲାଗିଛି। ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଓ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଏଥିସହ ପ୍ରମାଣିତ ହୋଇଯାଇଛି। ମାମଲାରେ ନିରପେକ୍ଷ ତଦନ୍ତ କରିନଥିଲା ମାହାଙ୍ଗା ପୋଲିସ। ପ୍ରତାପଙ୍କ ବିରୋଧରେ ଥିବା ପ୍ରମାଣକୁ ଜାଣିଶୁଣି ଅଣଦେଖା କରିଥିଲା ମାହାଙ୍ଗା ପୋଲିସ। ଏହି ବହୁ ଚର୍ଚ୍ଚିତ ମାମଲାରୁ ପ୍ରତାପଙ୍କ ନାଁ ବାଦ ଦେବାକୁ କରିଥିଲେ ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର ରହିଛି, 5ଟି କାମରେ ଦୁର୍ନୀତିର ପାଦଚିହ୍ନ। କଳାହାଣ୍ଡି ଜିଲ୍ଲା କରମପୁର ବ୍ଲକ ବିଜମରା ପଞ୍ଚାୟତରେ ଥିବା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟକୁ ବର୍ଷ ତଳେ 5ଟି ଅଧୀନରେ ରୂପାନ୍ତରିତ କରାଯାଇଥିଲା। ହେଲେ ବର୍ଷ ପରେ ଭୁଶୁଡ଼ି ପଡ଼ିଛି ବିଦ୍ୟାଳୟର ସିଲିଂ ନେଇ କୋଠାର ଅନେକ ଅଂଶ। 5ଟି ଅଧୀନ ସ୍ୱଚ୍ଛ ଶାସନ ଦାବି କରୁଥିବା ସରକାର ଅସଲ ମୁଖ ଏବେ ପଦାରେ ପଡ଼ିଛି। ପରବର୍ତ୍ତୀ ଖବର ରହିଛି, ବାରମ୍ବାର ନିଷ୍ପତ୍ତି ପରେ ଶ୍ରୀମନ୍ଦିରରେ ନୀତିକାନ୍ତିରେ ଶୃଙ୍ଖଳା ଆସିପାରିନି। ନୀତି ସମ୍ପୃକ୍ତ ସେବାୟତମାନେ ବାରମ୍ବାର ନୀତିକାନ୍ତିରେ ଅହେତୁକ ବିଳମ୍ବ କରୁଥିବାରୁ ମହାପ୍ରଭୁଙ୍କ ସେବା ପୂଜା ପ୍ରଭାବିତ ହେଉଛି। ଯେଉଁଥିପାଇଁ ଗତକାଲିର ରାତ୍ର ପହୁଡ଼ ଆଜି ଭୋର 5ଟା 5ରେ ସମ୍ପୂର୍ଣ୍ଣ ହେଇଛି। ରାତ୍ର ପହୁଡ଼ ବିଳମ୍ବ ଯୋଗୁଁ ଦ୍ୱାରଫିଟା ନୀତି ବି ବିଳମ୍ବ ହେଇଛି। ପରବର୍ତ୍ତୀ ଖବର ରହିଛି, ବିଧାନସଭାର ତୃତୀୟ ଦିନରେ ଉଠିଛି ଧାନର ସର୍ବନିମ୍ନ ସହାୟକ ମୁଖ୍ୟ ପ୍ରସଙ୍ଗ। 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିଜେପି ସରକାରକୁ ଘେରିବାକୁ ଉଦ୍ୟମ କରୁଥିବା ବେଳେ ବିଜେଡି ଉଠେଇଛି ଏମଏସପି କଥା। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିର ପରିଦର୍ଶନ କରିବାକୁ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାର ସଂଯୋଜକ ତଥା ରାଜୀବ ଗାନ୍ଧୀ ଫାଉଣ୍ଡେସନର ସିଇଓ ବିଜୟ ମହାଜନ ସ୍ଥାନୀୟ କଂଗ୍ରେସ ନେତାଙ୍କ ସହ ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜାରୀଙ୍କୁ ଭେଟିଛନ୍ତି। ସୂଚନା ଅନୁଯାୟୀ, ଏହି ବୈଠକ ଏକ ସପ୍ତାହ ପୂର୍ବରୁ ହେଇଥିଲା। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ଘଟଣା, ରାଜ୍ୟ ସରକାର ପ୍ରତାପ ଜେନାଙ୍କୁ ସୁରକ୍ଷା ଦେଇ ଜନବିରୋଧୀ କାମ କରିଛନ୍ତି ବୋଲି ବିଜେପିର ଅଭିଯୋଗ। ରାଜ୍ୟ ସରକାର ପ୍ରତାପ ଜେନାଙ୍କୁ ସୁରକ୍ଷା ଦେଇ ଜନବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ଅଭିଯୋଗ ହେଇଛି। ପରବର୍ତ୍ତୀ ଖବର ରହିଛି, ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ପୂର୍ବକ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଉତ୍ସର୍ଗ କରାଯିବ। ମନ୍ଦିର ନିର୍ମାଣ କମିଟି ସଭାପତି ନୃପ ମିଶ୍ର ମଙ୍ଗଳବାର ଦେଇଥିବା ସୂଚନା ଅନୁଯାୟୀ, ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ମନ୍ଦିର ପ୍ରତିଷ୍ଠା ସହିତ ଭଗବାନ ଶ୍ରୀରାମ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆଜି ମଧ୍ୟାହ୍ନ 1ଟା ସମୟରେ ଆରଡି ନିକଟସ୍ଥ 60 ବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ନଦୀ କୂଳରୁ ଏକ ଗାଈକୁ କୁମ୍ଭୀର ଝାମ୍ପି ନେଇଛି। ନଦୀ କୂଳରେ ଷାଠିବାଙ୍କୁଡ଼ା ଗାଁର ସୁରେଶ ପାତ୍ର ତାଙ୍କ ସାଙ୍ଗ ସହ ମିଶି ଗାଈକୁ ନେଇ ଚରାଉଥିଲେ। ଏତିକିବେଳେ ହଠାତ୍ ନଦୀ କୂଳରେ ଛକି ରହିଥିଲା 15ରୁ 16 ଫୁଟ ଲମ୍ବର ଏକ କୁମ୍ଭୀର। ହଠାତ୍ ଏକ ଗାଈକୁ ଝାମ୍ପି ନେଇଛନ୍ତି। ଆଜିର ଶେଷ ଖବର ରହିଛି, ମାଳଦ୍ୱୀପ ବୁଲେଇ ନେବା ନାଁରେ ଠକିନେଲେ 22 ଲକ୍ଷ। ଭୁବନେଶ୍ୱର ଲିଙ୍ଗରାଜ ଥାନାରେ ଅଭିଯୋଗ କରିବାକୁ ଆସିଥିଲେ କିଛି ବ୍ୟୁଟି ପାର୍ଲର ମାଲିକାଣୀ। 36 ଜଣ ମହିଳାଙ୍କ ଠାରୁ ପ୍ରାୟ 22 ଲକ୍ଷ ନେଇ ଫେରାର ହେଇଯାଇଥିବା ଜଣେ ଅଭିଯୋଗ ଆଣିଛନ୍ତି ମହିଳାମାନେ। ବାଲେଶ୍ୱର ଅଞ୍ଚଳର ସୀତାକାନ୍ତ ମହାପାତ୍ର ନିଜକୁ ଏକ ନେବେଡାଲ ନାମକ ବ୍ୟୁଟି ପ୍ରଡକ୍ଟ କମ୍ପାନୀର ମାଲିକ କହି ପରିଚୟ ଦେଇ ଠକି ନେଇଥିଲେ।